ଭାରତୀୟ ଟିମ୍ ପାଇଁ ଆସିଲା ଖୁସି ଖବର। ବିନା ବୈଶାଖୀ ସାହାରାରେ ଚାଲିବେ ରାହୁଲ। ଏଦିନଠାରୁ ଆରମ୍ଭ ହେବ ରିହାବ ପ୍ରକ୍ରିୟା। ବର୍ତ୍ତମାନ କେଏଲ୍ ରାହୁଲଙ୍କ ଫିଟନେସ୍ ସହ ଜଡ଼ିତ ଏକ ଖୁସି ଖବର ଅଛି, ଯିଏ ଆହତ କାରଣରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନରୁ ବାଦ୍ ପଡ଼ିଥିଲେ। ଆରସିବି ବିପକ୍ଷ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳର ଅଧିନାୟକ କେଏଲ୍ ରାହୁଲ ଆହତ ହୋଇଥିଲେ। ଏହାପରେ ରାହୁଲଙ୍କୁ ଅସ୍ତ୍ରୋପଚାର ହେତୁ ସିଜନ ମଝିରୁ ହିଁ ବାହାର ହେବାକୁ ପଡ଼ିଥିଲା। କିଛି ସମୟ ପୂର୍ବରୁ ତାଙ୍କ ଆଘାତର ସଫଳ ଅସ୍ତ୍ରୋପଚାର ବିଷୟରେ ଲୋକେଶ ରାହୁଲ ପ୍ରଶଂସକମାନଙ୍କୁ ସୂଚନା ଦେଇଥିଲେ। ବର୍ତ୍ତମାନ ରାହୁଲଙ୍କ ବିଷୟରେ ଏକ ଖୁସି ଖବର ହେଉଛି ଯେ ସେ ଜୁନ୍ ଦ୍ୱିତୀୟ ସପ୍ତାହରୁ ରିହାବ ପ୍ରକ୍ରିୟା ଆରମ୍ଭ କରିବେ। ଏହା ସହିତ ସେ ଆସନ୍ତା ସପ୍ତାହରୁ ବୈଶାଖୀ ବିନା ଚାଲିବା ଆରମ୍ଭ କରିବେ। ଆହତ ହେବା ପରେ କେଏଲ୍ ରାହୁଲ ତାଙ୍କ ପତ୍ନୀ ଆଥିୟା ସେଟ୍ଟୀଙ୍କ ସହ ଲଣ୍ଡନ ଯାଇଥିଲେ, ଯେଉଁଠାରୁ ସେ ଅସ୍ତ୍ରୋପଚାର ପରେ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଥିଲେ। ଏଥିରେ ତାଙ୍କୁ ବୈଶାଖୀ ସାହାଯ୍ୟରେ ବୁଲୁଥିବାର ଦେଖାଯାଇଥିଲା। ରାହୁଲଙ୍କ ଫିଟନେସକୁ ନେଇ ଆସିଥିବା ଖବର ଅନୁଯାୟୀ ସେ ଶୀଘ୍ର ପଡ଼ିଆକୁ ଫେରିବେ ବୋଲି ଆଶା କରାଯାଉଛି। ଆହତ କାରଣରୁ ଜୁନ୍ 7ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ଲୋକେଶ ରାହୁଲ ବାହାର ହୋଇଛନ୍ତି। ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଇଶାନ କିଶନଙ୍କୁ ରାହୁଲଙ୍କ ରିପ୍ଲେସମେଣ୍ଟ ଭାବରେ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି।